ମହାନୀଳ ପର୍ବ ମେଳାରେ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଉପବୀତଧାରୀଙ୍କ ସମାଗମ ହୋଇଛି।
ଚଡ଼କ ମେଳା ପାଇଁ କମ୍ପୁଛି ବାଲେଶ୍ୱର ଜଳେଶ୍ୱରର ବାବା ଚନ୍ଦନେଶ୍ୱରଙ୍କ ପୀଠ। ଆଜି ବାବା ଚନ୍ଦନେଶ୍ୱରଙ୍କ ମହାନୀଳ ପର୍ବ। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପଶ୍ଚିମବଙ୍ଗ, ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରୁ ଛୁଟି ଆସିଛନ୍ତି ଭକ୍ତ। ସାଗର ମନ୍ଥନ ସମୟରେ ନୀଳକଣ୍ଠଙ୍କ ବିଷପାନର ବିଶେଷତ୍ୱ ଦର୍ଶାଉଛି ଏହି ମହାନୀଳ ପର୍ବ। ଗତକାଲି ଶିବଙ୍କର ବାହାଘର ପରେ ଆଜି ତାଙ୍କର କାଦଖେଳି ଅନୁଷ୍ଠିତ ହୋଇଛି। ଭକ୍ତମାନେ ନୀଳ ପୋଖରୀରୁ ଦୁଇଟି ଥମ୍ବି କାଠକୁ ଧରି ମନ୍ଦିର ଚାରିପଟେ ବୁଲିବା ସହ ପାଣିରେ ଖେଳିଛନ୍ତି। ଶ୍ରୀଜୀଉଙ୍କ ମୁଖ୍ୟ ପାଟଭକ୍ତ ନିର୍ଦ୍ଦେଶ ଦେବା ପରେ ପୋଖରୀରୁ ଥମ୍ବି କାଠ ଉଠାଯାଇ ମନ୍ଦିର ପର୍ଯ୍ୟନ୍ତ ନେଇଛନ୍ତି ଭକ୍ତ।
ଯେଉଁମାନେ ଭକ୍ତ ହେଇଥାନ୍ତି, ଲକ୍ଷାଧିକ ଲୋକ ଭକ୍ତ ହେଇଥାନ୍ତି, ନିର୍ଜଳ ଉପବାସ ରହିକରି ନିଜର ମନୋବାଞ୍ଛା ପୂରଣ ପାଇଁ ସେମାନେ ଦେବଦେବ ମହାଦେବଙ୍କ ପାଖରେ ଶରଣ ପଶନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭକ୍ତମାନେ ଏଠି ଉପବୀତ ଧାରଣ କରନ୍ତି, ସେଇ ସମୟରେ କୌଣସି ଭକ୍ତ ଗୋଟିଏ ପଦ ହେଲେ ମିଛ କହନ୍ତି ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ଏ ଚଡ଼କ ମେଳାର ବିଶେଷତ୍ୱ।
ସୁନ୍ଦର ଭାବରେ ପରିଚାଳନା ହେଉଛି। ଆମର ସବୁ ପଣ୍ଡା ଭାଇମାନେ, ସେବାୟତମାନେ ବି ବହୁତ ଚଲେଇ ମେଳା ଭଲ ଭାବରେ ଚଳାଉଛନ୍ତି ଏବଂ କୌଣସି ଗଣ୍ଡଗୋଳ ନାହିଁ। ଆମର ଟିକେଟ ସବୁ ଭକ୍ତ ଭାଇମାନେ ସମସ୍ତେ ଟିକଟ କରୁଛନ୍ତି, କୌଣସି ତ୍ରୁଟି ନାହିଁ। ମେଳା ସୁନ୍ଦର ଭାବରେ ପରିଚାଳନା ଚାଲିଛି।
ଉପବୀତଧାରୀମାନେ 13 ଅର୍ଘ୍ୟରୁ ପଇତା ଧାରଣ କରି ନିର୍ଜଳ ଉପବାସରେ ଦିନ କାଟିଥାନ୍ତି। ପ୍ରତି ରାତିରେ ଅର୍ଘ୍ୟ ପ୍ରଦାନ ପରେ ହବିଷାନ୍ନ କରିଥାନ୍ତି। ଏହାପରେ ନୀଳପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ ମେଳାକୁ ସୁଚାରୁ ରୂପେ ପରିଚାଳନା ପାଇଁ ପୋଲିସ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। 15 ପ୍ଲାଟୁନ ପୋଲିସ, ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି।
ବାବା ଚନ୍ଦ୍ରେଶ୍ୱରଙ୍କର ପୀଠ ଇଏ ହେଉଛି ମହିମା ପୀଠ। ବାବା ଚନ୍ଦ୍ରେଶ୍ୱର ଇଏ ସାଧାରଣ ଭାବରେ ଯାତ୍ରୀ ବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ ବା ଦେଖିପାରିବେ ନାହିଁ, କେହି ସ୍ୱଚକ୍ଷୁରେ କେହି ଦେଖିପାରିବେ ନାହିଁ। କିନ୍ତୁ ଏଠି ଲକ୍ଷ ଲକ୍ଷ ଭକ୍ତ ଏବଂ ଲକ୍ଷ ଲକ୍ଷ ଯାତ୍ରୀ କାହିଁକି ଆସୁଛନ୍ତି ନା ଏଟା ମହିମା ପୀଠ।
We have made arrangement of around 20 platoon force and around 100 officers are deployed here, and we have kept the whole area under CCTV surveillance.
13 ଦିନ ଧରି ଚାଲିଥିବା ଏହି ପ୍ରସିଦ୍ଧ ମେଳା କାଲି ଶେଷ ହେବ। ଶେଷ ଦିନରେ ପାଳିତ ହେବ ପାଟ ପର୍ବ। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।